ଗୁଡ୍ ମର୍ଣ୍ଣିଂ ଏଭରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅକ୍ଟୋବର ମାସ 2 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ଚିଲିକା ମଝିରେ ଫସିଲା ଯାତ୍ରୀବାହୀ ଡଙ୍ଗା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସମସ୍ୟା ଦେଖାଦେଇଥିବା ସୂଚନା। ପ୍ରାୟ 60 ଯାତ୍ରୀ ଓ 25ଟି ବାଇକ୍ ସହିତ ଯାତ୍ରା କରୁଥିଲା ଡଙ୍ଗା। ତେବେ ଚିଲିକା ମଝିରେ ଫସିଛନ୍ତି 60 ଜଣ ଯାତ୍ରୀ। କୃଷ୍ଣପ୍ରସାଦ ଓ ଚିଲିକା ମଝିରେ ଏକ ଯାତ୍ରୀବାହୀ ଡଙ୍ଗା ଫସିଅଛି। ତେବେ ଡଙ୍ଗାଟି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସମୁଦ୍ର ମଝିରେ ଫସି ରହିଥିବା ଜଣାପଡ଼ିଅଛି। ଡଙ୍ଗାରେ 60 ଜଣ ଯାତ୍ରୀ ସହିତ 25ଟି ମୋଟରସାଇକେଲ ଥିଲା। ତେବେ ଡଙ୍ଗାଟି ଯାତ୍ରୀଙ୍କୁ ନେଇ ଚିଲିକା ସାତପଡ଼ାରୁ ଯାହାକି ଜହ୍ନିକୁଦା ପଟକୁ ଯାଉଥିବା ସୂଚନା ରହୁଅଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଏଲ୍ପିଜି ସିଲିଣ୍ଡରର ଦର। ଶ୍ରାବଣ ଋତୁ ଆରମ୍ଭରୁ ଗ୍ରାହକଙ୍କୁ ମହଙ୍ଗା ମାଡ଼ ହୋଇଛି। ବଢ଼ିଲା କମର୍ସିଆଲ ଏଲ୍ପିଜି ଦର। ଶ୍ରାବଣ ଋତୁ ଆରମ୍ଭରୁ ଗ୍ରାହକଙ୍କୁ ମହଙ୍ଗା ମାଡ଼ ହୋଇଛି। ପୁଣି ବଢ଼ିଲା କମର୍ସିଆଲ ଗ୍ୟାସ୍ ଏଲ୍ପିଜି ଦର। 19 କେଜି ସିଲିଣ୍ଡର ଦର ଏବେ ଦର ଉପରେ 209 ଟଙ୍କା ମହଙ୍ଗା ହୋଇଛି। ତେବେ ଆଜିଠାରୁ ନୂଆ ଦର ଲାଗୁ ହୋଇଅଛି। ନୂଆ ଦର ଲାଗୁ ହେବା ପରେ ଭୁବନେଶ୍ୱରରେ କମର୍ସିଆଲ ଏଲ୍ପିଜି ଦର 1674 ଟଙ୍କାରେ ପହଞ୍ଚିଅଛି। ଦିଲ୍ଲୀରେ ଦର 1731 ଟଙ୍କା 50 ପଇସା ହୋଇଛି। ପୂର୍ବରୁ ଗତ ସେପ୍ଟେମ୍ବର 1 ତାରିଖରେ କମର୍ସିଆଲ ଗ୍ୟାସ୍ ଦର 157 ଟଙ୍କା ହ୍ରାସ ପାଇଥିଲା। ତେବେ ଘରୋଇ ଗ୍ୟାସ୍ ସିଲିଣ୍ଡରର ଦର ଅପରିବର୍ତ୍ତିତ ରହିଅଛି। ପରବର୍ତ୍ତୀ ଖବର, ବଦଳିଲା ଟ୍ରେନ୍ ସମୟ। ଟ୍ରେନ୍ ନମ୍ବର 18415 ବଡ଼ବିଲି ପୁରୀ ଏକ୍ସପ୍ରେସ୍ ଟ୍ରେନ୍ର ସମୟ ତାଲିକା ବଦଳିଅଛି। ପୁରୁଣା ସମୟ 1 ଘଣ୍ଟା ପୂର୍ବରୁ ଏହି ଟ୍ରେନ୍ ଚାଲିବ। ଟ୍ରେନ୍ ସକାଳ 9:30ରେ ବଡ଼ବିଲି ଛାଡ଼ିବ ଏବଂ ଅପରାହ୍ନ 1:25ରେ କେନ୍ଦୁଝରରେ ପହଞ୍ଚିବ। ସେହିପରି ଭୁବନେଶ୍ୱରରେ ସନ୍ଧ୍ୟା 5ଟା 55ରେ ଛାଡ଼ି ରାତି 8ଟା 15ରେ ପୁରୀରେ ପହଞ୍ଚିବ, ସୂଚନା ରହିଅଛି। ପରବର୍ତ୍ତୀ ଖବର, ବନ୍ଦ ହେଲା ହୀରାକୁଦ ଜଳଭଣ୍ଡାରର ଚାରୋଟି ଗେଟ୍। ବର୍ତ୍ତମାନ ଜଳଭଣ୍ଡାରର ସମୁଦାୟ ଛଅଟି ଗେଟ୍ ଦେଇ ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି 2,02,885 କ୍ୟୁସେକ୍ ଜଳ, ସୂଚନା ରହୁଅଛି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 7 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ 18 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଗତକାଲି ସୃଷ୍ଟି ହୋଇଥିବା ସୁଦୃଶ ଲଘୁଚାପ ଏବେ ଗାଙ୍ଗେୟ ଉପତ୍ୟକା, ପଶ୍ଚିମବଙ୍ଗର ପଶ୍ଚିମ ଭାଗ ଏବଂ ସଂଲଗ୍ନ ଝାଡ଼ଖଣ୍ଡର ପଶ୍ଚିମ ଭାଗରେ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ସକ୍ରିୟ ହୋଇଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା ଓ ନୟାଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ବେଳେ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକର ଅଧିକାଂଶ ସ୍ଥାନରେ ଏବଂ ବାକି ଜିଲ୍ଲାଗୁଡ଼ିକର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏପରି ପରିସ୍ଥିତିରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବହୁ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିବ ଏବଂ ରାଜ୍ୟରେ ବହୁ ଜିଲ୍ଲାର ବିସ୍ତୃତ ଅଞ୍ଚଳରେ ମଧ୍ୟ ବର୍ଷା ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ଏପରି ସୂଚନା ରହିଅଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି 2 ଅକ୍ଟୋବର ସୋମବାର ଅପରାହ୍ନ ମଧ୍ୟରେ ରାଜ୍ୟର ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଅଛି। ଏସବୁ ଜିଲ୍ଲାକୁ କମଳା ଚେତାବନୀ ଜାରି କରାଯାଇଅଛି। ସେହିପରି ଏହି ସମୟ ମଧ୍ୟରେ ବରଗଡ଼, ସମ୍ବଲପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି, ଏଥିପ୍ରତି ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ କମିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 53,350, 58,200 ଟଙ୍କା ରହିଛି। ସେହିପରି ଭାରତୀୟ ବଜାରରେ ମଧ୍ୟ ସୁନା ଦର ସେମ୍ ରହିଅଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବରରେ 1.62 ଲକ୍ଷ କୋଟିର ଜିଏସ୍ଟି ସଂଗ୍ରହ। ଜିଏସ୍ଟି ଯୋଗୁଁ ସରକାରଙ୍କର ରାଜସ୍ୱ ଆଦାୟରେ କ୍ରମାଗତ ଉନ୍ନତି ଘଟିଛି। ଗତ ସେପ୍ଟେମ୍ବର ମାସରେ ଦେଶର ଜିଏସ୍ଟି ଆଦାୟ 1,63,000 କୋଟି ଟପିଯାଇଛି। ଚଳିତ ଆର୍ଥିକ ବର୍ଷରେ ଚତୁର୍ଥ ଥର ପାଇଁ ମାସିକ ଜିଏସ୍ଟି ଆଦାୟ 1,00,060 କୋଟି ଉପରେ ରହିଛି ବୋଲି ଅର୍ଥ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, ଏନ୍ଏସିଏଲ୍ରେ ବମ୍ପର ଭର୍ତ୍ତି, ଜାଣନ୍ତୁ କେମିତି କରିବେ ଆବେଦନ। ନ୍ୟୁଦିଲ୍ଲୀ କୋଲଫିଲ୍ଡସ ଲିମିଟେଡ୍ ପକ୍ଷରୁ ଭର୍ତ୍ତି ପାଇଁ ନୋଟିଫିକେସନ ଜାରି ହୋଇଅଛି। ତେବେ ନୋଟିଫିକେସନ ମୁତାବକ ସଂସ୍ଥାରେ ଆପ୍ରେଣ୍ଟିସ୍ ପଦରେ ଭର୍ତ୍ତି ପାଇଁ ଆବେଦନ ଗ୍ରହଣ କରାଯାଉଛି। ଏହି ଆବେଦନ ପାଇଁ ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ nsclcil.inକୁ ଯାଇ ଆବେଦନ କରିପାରିବେ। ଏହି ଭର୍ତ୍ତି ପାଇଁ ଆବେଦନ କରିବାର ପ୍ରକ୍ରିୟା 5 ଅକ୍ଟୋବରରୁ ଆରମ୍ଭ ହୋଇ 15 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ଏହାରି ଭିତରେ ଆପ୍ଲାଏ କରିଦିଅନ୍ତୁ। ପରବର୍ତ୍ତୀ ଖବର, ପୁରୁଣା ପେନ୍ସନ ଯୋଜନା ଲାଗୁ କରିବାକୁ ରାଜଧାନୀ ଦିଲ୍ଲୀରେ ବଡ଼ ଆନ୍ଦୋଳନ, ସମର୍ଥନ କଲା ଆପ୍ ଓ କଂଗ୍ରେସ। ହିମାଚଳ ପ୍ରଦେଶ ଓ ଛତିଶଗଡ଼ ଭଳି କଂଗ୍ରେସ ଶାସିତ ରାଜ୍ୟଗୁଡ଼ିକରେ ପୁରୁଣା ପେନ୍ସନ ସ୍କିମ୍ ଲାଗୁ ହୋଇଥିବା ବେଳେ ଏବେ ଦିଲ୍ଲୀରେ ଲାଗୁ କରିବାକୁ ଦାବି ଜୋର ଧରିଛି। ଏନେଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସହକାରୀ ଚାକିରିଆ। ଦିଲ୍ଲୀ ରାମଲୀଳା ମଇଦାନରେ ଯାଇକି ଆନ୍ଦୋଳନ କରୁଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ମହାତ୍ମା ଗାନ୍ଧୀଙ୍କର 154ତମ ଜନ୍ମ ଜୟନ୍ତୀ ଅବସରରେ କାଲି ସାରା ଦେଶ ସ୍ୱଚ୍ଛତା ହିଁ ସେବା ଅଭିଯାନ ପାଳନ କରିଛି। ପ୍ରଧାନମନ୍ତ୍ରୀଙ୍କର ଆଦେଶ କ୍ରମେ କାଲି ସକାଳ 10ଟାରୁ ପ୍ରାୟ 1 ଘଣ୍ଟା ଧରି ଏହି ଅଭିଯାନ କରାଯାଇଛି। ସ୍ୱଚ୍ଛ ଭାରତ ଅଭିଯାନର 9 ବର୍ଷ ପୂର୍ତ୍ତି ଅବସରରେ ପାଳନ ହୋଇଛି ସ୍ୱଚ୍ଛତା ହିଁ ସେବା ଅଭିଯାନ, ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଶ୍ରୀକ୍ଷେତ୍ର ପୁରୀରେ ପ୍ରତିବର୍ଷ ଧର୍ମର ମାସ କାର୍ତ୍ତିକରେ ରାଇଦା ମେଦର ବ୍ରତ ପାଳନ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ହବିଷ୍ୟାଳି ଯୋଜନା କାର୍ଯ୍ୟକାରୀ କରାଯାଉଛି। କୋଭିଡ ମହାମାରୀ ପାଇଁ 2020 ଓ 2021ରେ ଏହି ଯୋଜନା ବନ୍ଦ ହୋଇଥିବା ବେଳେ ପୁନର୍ବାର ଗତ ବର୍ଷ ଠାରୁ ଏହି ଯୋଜନା ଆରମ୍ଭ ହୋଇଛି। 2022ରେ ପ୍ରାୟ 3000 ହବିଷ୍ୟାଳି ମାଆମାନେ ଶ୍ରୀକ୍ଷେତ୍ରରେ ରହି ଖୁସିର ସହିତ କାର୍ତ୍ତିକ ବ୍ରତ ଶେଷ କରି ଫେରିଥିଲେ। ଯେଉଁମାନେ ଏହି ଯୋଜନାରେ ଆସିବେ, ସେମାନଙ୍କୁ ପ୍ରଥମେ ନାମ ପଞ୍ଜୀକରଣ କରିବାକୁ ପଡ଼ିବ। ତେଣୁ ହବିଷ୍ୟାଳି ବ୍ରତ ପାଳନ ପାଇଁ ଆଗ୍ରହୀ ମାଆମାନେ ଅକ୍ଟୋବର 3 ତାରିଖରୁ 20 ତାରିଖ ମଧ୍ୟରେ ଅନଲାଇନ୍ ଲିଙ୍କ www.edistrict.odisha.gov.in ମାଧ୍ୟମରେ ନିଜର ନାମ ପଞ୍ଜୀକରଣ କରିପାରିବେ। ନଚେତ୍ ନିଜ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟରେ ମଧ୍ୟ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ତେବେ ଆସନ୍ତା 16 ତାରିଖରୁ ସ୍କୁଲ ଖୋଲିବା ସମୟ ବଦଳିବ। ଆସନ୍ତା 16 ତାରିଖରୁ ଶିକ୍ଷା କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ହେବ। ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟରେ ଶ୍ରେଣୀର ସମୟ ପରିବର୍ତ୍ତନ କରିବା ପାଇଁ ରାଜସ୍ଥାନ ସରକାରଙ୍କ ପକ୍ଷରୁ ବିବୃତ୍ତି ଜାରି କରାଯାଇଛି। ମୌସୁମୀରେ ପରିବର୍ତ୍ତନକୁ ଦୃଷ୍ଟିରେ ରଖି ସ୍କୁଲ ସମୟ ପରିବର୍ତ୍ତନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହା 1 ଅକ୍ଟୋବର 1 ତାରିଖରୁ ଲାଗୁ ହେବା ପାଇଁ ଧାର୍ଯ୍ୟ କରାଯାଇଥିବା ବେଳେ ପାଣିପାଗ ଯୋଗୁଁ ଏହାକୁ ଅକ୍ଟୋବର 16 ତାରିଖରୁ ଲାଗୁ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ଫଳରେ ସ୍କୁଲ ଏବେ ଶୀଘ୍ର ଖୋଲିବ ବି ଶୀଘ୍ର କ୍ଲୋଜ୍ ହେବ ବୋଲି ରାଜସ୍ଥାନ ସରକାର ଏପରି ଘୋଷଣା କରୁଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ରେ ମିଳିବ 3000 ଟଙ୍କା। ଶ୍ରମିକ ଏବଂ ଭୂମିହୀନ ଚାଷୀ ଭାଇମାନଙ୍କୁ ମିଳିବ 3000 ଟଙ୍କା। ଦେଶର ସଂଗଠିତ କ୍ଷେତ୍ର କର୍ମଚାରୀଙ୍କ ପାଇଁ ଅନେକ ପ୍ରକାର ସଞ୍ଚୟ ବୀମା ଉପଲବ୍ଧ।
କିନ୍ତୁ ଅସଂଗଠିତ କ୍ଷେତ୍ରରେ ନିଯୁକ୍ତି ଏବଂ ଆର୍ଥିକ ସ୍ଥିତିକୁ ସମର୍ଥନ କରିବା ପାଇଁ ଇ-ଶ୍ରମ ପୋର୍ଟାଲ ଅନେକ ଦିନରୁ ଆରମ୍ଭ କରିଥିଲେ ସରକାର। ବର୍ତ୍ତମାନ ପର୍ଯ୍ୟନ୍ତ ଦେଶର କୋଟି କୋଟି କର୍ମଚାରୀ ଏହି ପୋର୍ଟାଲରେ ନିଜକୁ ପଞ୍ଜୀକୃତ କରିଛନ୍ତି। ଏହା ଅଧୀନରେ ସାରା ଦେଶରେ ଅନେକ ଶ୍ରମିକଙ୍କୁ ଲାଭ ମିଳୁଛି। ୟୁପି ସମେତ ଅନେକ କେତେକ ରାଜ୍ୟର ସରକାର ମଧ୍ୟ ଇ-ଶ୍ରମ କାର୍ଡ଼ରେ ଧାରୀଙ୍କୁ କର୍ମଚାରୀଙ୍କର ଆକାଉଣ୍ଟରେ ନଗଦ ଟଙ୍କା ଦେଉଅଛନ୍ତି। ଏହା ଇ-ଶ୍ରମ ପୋର୍ଟାଲରେ ସ୍ପଷ୍ଟ ହୋଇଛି ଯେ କେବଳ କୃଷି ଶ୍ରମିକ, ଅର୍ଥାତ୍ ଅନ୍ୟ କ୍ଷେତ୍ରରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିବା କୃଷକ ଏବଂ ଭୂମିହୀନ କୃଷକ, ଚୁକ୍ତିନାମା ଅନୁଯାୟୀ ଅନ୍ୟମାନଙ୍କ ଜମିରେ ଚାଷ କରୁଥିବା କୃଷକ ଇ-ଶ୍ରମ ପୋର୍ଟାଲରେ ପଞ୍ଜୀକୃତ ହୋଇପାରିବେ। ଯେଉଁ ଚାଷୀଙ୍କର ନିଜର ଜମି ଅଛି, ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଏଥିରେ ସୂଚନା ରହିଅଛି, ଭୂମିହୀନ ଚାଷୀ ଏବଂ ସମସ୍ତ ବର୍ଗର ଶ୍ରମିକ ଯାହାକି 3000 ଟଙ୍କା ପାଇବେ ବୋଲି ଖୁବ୍ ଶୀଘ୍ର ଏମିତି କିଛି ସୂଚନା ରହୁଅଛି। ଏହି ପୋର୍ଟାଲ ଆରମ୍ଭ ହେବା ଦିନଠାରୁ କିଛି ରାଜ୍ୟ ସରକାର ଏପର୍ଯ୍ୟନ୍ତ ଯାହାକି ଇ-ଶ୍ରମ ପୋର୍ଟାଲରେ ଟଙ୍କା ମଧ୍ୟ ଦେଉଛନ୍ତି। ଯେପରି ୟୁପି ସରକାର ଏବେ ଶ୍ରମିକ ଭାଇମାନଙ୍କୁ ଟଙ୍କା ଦେବା ଲାଗି ଘୋଷଣା କରିଛନ୍ତି, ସେହିପରି ଆଗକୁ ମଧ୍ୟ ଇ-ଶ୍ରମ ପୋର୍ଟାଲରେ ସମସ୍ତ ଭୂମିହୀନ ଚାଷୀ ଏବଂ ଶ୍ରମିକ ଭାଇମାନଙ୍କୁ ଏପରି ସହାୟତା ଖୁବ୍ ଶୀଘ୍ର ମିଳିପାରେ ବୋଲି ବିଶେଷ ସୂତ୍ରରୁ ଖବର ଆସୁଅଛି। ତେବେ ଆଗକୁ ଆସୁଛି ସାଧାରଣ ନିର୍ବାଚନ। ନିର୍ବାଚନକୁ ଦୃଷ୍ଟିରେ ରଖି ଏପରି କିଛି ପ୍ୟାକେଜ ଆସିପାରେ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଏହି ଅକ୍ଟୋବର ମାସରେ 18 ଦିନ ବ୍ୟାଙ୍କ ବନ୍ଦ ଏବଂ ଅଫିସ ବାଡ଼ି ମଧ୍ୟ ବନ୍ଦ ରହିବ। ଜାଣନ୍ତୁ ଛୁଟି ତାଲିକା। ତେବେ ତାହା ପୂର୍ବରୁ ବ୍ୟାଙ୍କରେ କାମ ଥିବା ଲୋକମାନେ କାମ ସାରି ଦିଅନ୍ତୁ। ତେବେ ଅକ୍ଟୋବର 2 ତାରିଖ ଆଜି ଗାନ୍ଧୀ ଜୟନ୍ତୀ। ବ୍ୟାଙ୍କ ସହିତ ବିଭିନ୍ନ କର୍ମଚାରୀ ଏବଂ ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିବ। ସେହିପରି 14 ଅକ୍ଟୋବର ମହାଳୟ, କୋଲକାତାରେ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ, ଶନିବାର ରହୁଛି। ସେହିପରି 18 ତାରିଖ ଯାହାକି ବହୁ ପର୍ବ, ଆସାମରେ ବ୍ୟାଙ୍କ ବନ୍ଦ ରହିବ। 21ରେ ଦୁର୍ଗା ପୂଜା, ମହାସପ୍ତମୀ। ସେହିପରି 23ରେ ଆସାମ, ତ୍ରିପୁରା, କର୍ଣ୍ଣାଟକ, ଓଡ଼ିଶା, ତାମିଲନାଡ଼ୁ ସମେତ ମହାନବମୀ ଛୁଟି ରହିବ। ସେହିପରି 24ରେ ଦଶହରା ଯଥା ବିଜୟ ଦଶମୀ ବନ୍ଦ ରହିବ। 25ରେ ଦୁର୍ଗା ପୂଜା ଦଶହରା, 26ରେ ଦୁର୍ଗା ପୂଜା ବିସର୍ଜନ। ସେହିପରି 27ରେ ଦୁର୍ଗା ପୂଜା ଦଶହରା, ସିକିମରେ ବ୍ୟାଙ୍କ ବନ୍ଦ ରହିବ, ଓଡ଼ିଶାରେ ମଧ୍ୟ ବନ୍ଦ ରହିବ। 28ରେ ଲକ୍ଷ୍ମୀ ପୂଜା, 31ରେ ସର୍ଦ୍ଦାର ବଲ୍ଲଭ ପଟେଲଙ୍କର ଜୟନ୍ତୀ, ଏଥିପାଇଁ ବ୍ୟାଙ୍କ ବନ୍ଦ ରହିବ। ତା ପୂର୍ବରୁ କାମ ସାରିଦିଅନ୍ତୁ। ପରବର୍ତ୍ତୀ ଖବର, ଚାଷୀ ଶ୍ରମିକଙ୍କୁ ମିଳିବ 1000 ଟଙ୍କା। ଏବେ ମଧ୍ୟପ୍ରଦେଶରେ ବିଜେପି ସରକାର ମଧ୍ୟପ୍ରଦେଶରେ ଯଦି ସରକାର ଗଢ଼ୁଛନ୍ତି, ପ୍ରତି ମାସରେ ଶ୍ରମିକ ଏବଂ ଚାଷୀ ଭାଇମାନଙ୍କୁ 1000 ଟଙ୍କା ଦେବା ଲାଗି ଘୋଷଣା କରିଛନ୍ତି। ଏହା ସହିତ ଲାଡଲି ବହେନା ଯୋଜନାରେ ମଧ୍ୟ 1250 ଟଙ୍କା ମିଳୁଥିବା ବେଳେ ଏହି ଯୋଜନାରେ ମଧ୍ୟ ଯଦି ବିଜେପି ସରକାର ଆସୁଛି, ତେବେ 3000 ଟଙ୍କା ଦେବା ଲାଗି ଘୋଷଣା କରାଯାଇଛି। ଏହାର ପରୋକ୍ଷରେ କଂଗ୍ରେସ ମଧ୍ୟ ବଡ଼ ବଡ଼ ଘୋଷଣା ମଧ୍ୟ କରିଅଛି। ତେବେ ବିଜେପି ସରକାର ଯଦି ମଧ୍ୟପ୍ରଦେଶରେ ଆସୁଛି, 1000 ଟଙ୍କାରୁ ନେଇକି 3000 ଟଙ୍କା ପର୍ଯ୍ୟନ୍ତ ଦେବା ଲାଗି ପ୍ରତି ମାସରେ ଏମିତି କିଛି ବଡ଼ ଘୋଷଣା କରିଥିବା ସୂଚନା ରହୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।